ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ମା ବିଷୟରେ ଆଜି କହିବାକୁ ଦି ପଦ ଚାହୁଁଛି। ମୁଁ ଯେତେବେଳେ ଛୋଟ ଥିଲି, ସବୁବେଳେ ମୋ ମାଙ୍କୁ ମୁଁ ହଇରାଣ କରେ। ହଇରାଣ କରେ ମତଲବ, ଯେତେବେଳେ ସ୍କୁଲ ଯାଏ, ସ୍କୁଲରେ ସମସ୍ତଙ୍କର ଯୋଉ ଜିନିଷ ଥାଏ, ମୋର ନଥିଲେ ଆସିଲେ ମାଙ୍କୁ କହିବି, "ମା, ମୋର ନୂଆ କମ୍ପାସ ଦରକାର, ନୂଆ ବହି ଦରକାର, ନୂଆ ଖାତା ଦରକାର, ନୂଆ ମୋର ଡ୍ରେସ୍ ଦରକାର।" ଏମିତି ମୁଁ ମୋ ମାକୁ ଜିଦି କରେ। କିନ୍ତୁ ମୋ ମା ଯେତେବେଳେ ଦେଇପାରେନି, ସେତେବେଳେ ମୁଁ କହେ, "ସମସ୍ତଙ୍କର ବାପା ମା ଦେଇପାରୁଛନ୍ତି, କିନ୍ତୁ ତମେ ମତେ ଦେଇପାରୁନ। ମତେ କଣ ପାଇଁ ଜନ୍ମ କରିପାରୁଥିଲ?" ଏଭଳି ମୁଁ କହିଛି। କିନ୍ତୁ ସେଇ କଥା ଗୁଡା ମତେ ଆଜି ହିଁ ଶୁଣିବାକୁ ପଡୁଛି। କାରଣ ମୁଁ ସେତେବେଳେ ଜିଦି କରୁଥିଲି ଯେ ମୁଁ ମୋ ଛୁଆ ଯେତେବେଳେ ହବ, ମୁଁ ତାକୁ ଭଲରେ ରଖିବି, ଭଲ କରିବି, ତମେ ମାନେ ମତେ କିଛି ଦେଇପାରୁନ। ଏଇ ସବୁ ଜିନିଷ ଯୋଉ ମୁଁ କହୁଥିଲି, ସେଇଟା ଆଜି ମତେ ନିଜେ ହିଁ ଜଣା ପଡୁଛି। କାରଣ ମୋ ପୁଅ ଝିଅ ଦି ଜଣ ହୋଇଛନ୍ତି, କିନ୍ତୁ ମୋ ଝିଅ ପୁଅକୁ ବି ମୁଁ ଦେଇପାରୁନି। ମୋର ମୋ ସ୍ୱାମୀ ବି କିଛି ଦି ପଇସା ରୋଜଗାର କରୁଛନ୍ତି, ତଥାପି ମୁଁ ଦେଇପାରୁନି। ସ୍କୁଲର bag, school tiffin, school fees, school ମାନେ ସବୁ ଜିନିଷ ପତ୍ର ଯୋଗାଇଲା ବେଳକୁ ମତେ ବହୁତ କଷ୍ଟ ହେଇପଡୁଛି। ଅନ୍ୟ ଛୁଆଟିକୁ ଯୋଗାଇଲା ବେଳକୁ ତାର ସାଲାଡ, ତାର ଔଷଧ ପତ୍ର, ଏସବୁ ଜିନିଷ ଆମକୁ ଯୋଗାଇଲା ବେଳକୁ ବହୁତ କଷ୍ଟ ଲାଗି ପଡୁଛି। ମୋ ମା ବାପା, ଆମେ ତିନି ଭାଇ ଭଉଣୀ ଥିଲୁ, କିନ୍ତୁ ବହୁତ କଷ୍ଟରେ ମୋ ମା ବାପା ଆମକୁ ପାଳିଛନ୍ତି। ସେମାନେ ଦି ଜଣ ଯାକ ବିକଳାଙ୍ଗ ଥିଲେ। ସେମାନେ କେମିତି ପାଳିଛନ୍ତି, ସେଇଟା ଅନୁଭବ ମତେ ଏବେ କରିବାକୁ ପଡୁଛି। ଆଉ ନିଜେ ମା ହେଲି ଯେତେବେଳେ, ମୁଁ ସେଇ କଥାଟି ଜାଣିପାରୁଛି ଯେ ସତରେ ମୋ ମା ବାପା କେତେ କଷ୍ଟ କରିକି ଆମକୁ ପାଳିଛନ୍ତି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆମ ବାପା ମା କିଛି ନ ଦଉତୁ ଆମକୁ, କିନ୍ତୁ ତାଙ୍କର ଯଦି ଆମ ଉପରେ ହାତ ଅଛି ନା, ଆମକୁ କୌଣସି ବି ବିପଦ ଛୁଇଁ ପାରିବ ନାହିଁ। ଆମେ ସବୁବେଳେ କଣ ଭାବିଥାଉ, ମୋ ମା ବାପା ଅଛନ୍ତି, ସେମାନେ ସମ୍ଭାଳି ନେବେ। ଆମେ ମା ବାପାଙ୍କ ଆଶାରେ ସବୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଏବେ ଯେତେବେଳେ ଆମେ ମା ବାପା ହେଲେ, ଆମ ଉପରେ ସେ ଛୁଆ ମାନଙ୍କର ଆମର ନିର୍ଭର ରହିଲା, ତ ଆମେ ସେଇ ଅନୁଭବଟା ଏବେ କରିପାରୁଛନ୍ତି। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଆମକୁ ବାପା ମା ଛୋଟରୁ ବଡ କରିଛନ୍ତି। ସେମାନେ ଆମକୁ ଆମର ବୁଦ୍ଧି ହେବା ପର୍ଯ୍ୟନ୍ତ ଆମକୁ ସବୁବେଳେ ସତର୍କରେ ବହୁତ ଗାଇଡଲାଇନ କରିଛନ୍ତି। ତ ଆମେ ବି ସେମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ଯୋଉଟା କି ଆମେ ବି ସେମାନଙ୍କ ପ୍ରତି ସମସ୍ତେ ସ୍ନେହ ଭାବ ରଖିବା ଉଚିତ। କାରଣ ବାପା ମାଙ୍କ ଋଣ ତ ଆମେ କେବେ ବି ସୁଝି ପାରିବା ନାହିଁ। ଜୀବନରେ ଯେତେ ବି ତାଙ୍କ ପାଦ ତଳେ ଢାଳିଦେଲେ ବି ଆମେ କେବେ ବି ତାଙ୍କ ଋଣ ସୁଝି ପାରିବା ନାହିଁ। ତ କିନ୍ତୁ ଆମେ ତାଙ୍କର ଋଣ ଟିକେ ସୁଝି ପାରିବା, ଯୋଉଟା କି ଆମେ ତାଙ୍କ ବୃଦ୍ଧା ଅବସ୍ଥାରେ ଆମେ ତାଙ୍କ ମାନଙ୍କୁ ଟିକେ ସାହାଯ୍ୟ କରିବା, ତାଙ୍କର ଝାଡୁ ଯିବା, ଖାଇବା ପିଇବା। ସେମାନେ ତ ବୃଦ୍ଧା ଅବସ୍ଥାରେ ଟିକେ କରିପାରିବେନି। ଆମେ ଯଦି ସୁସ୍ଥ ସବଳ ଅଛନ୍ତି, ତ ଆମେ ସେମାନଙ୍କୁ ଟିକେ ସାହାଯ୍ୟ କରିବା କିମ୍ବା ଆମେ ତାଙ୍କମାନଙ୍କୁ ଛୁଆ ଭଳି, ଆମର ନିଜର ଛୁଆ ଭଳି ଦେଖିବା, ତାହେଲେ ଯାଇକି ଆମର କିଛି ଋଣ ଆମେ ସୁଝି ପାରିବା। ତ ସମସ୍ତଙ୍କୁ ଅନୁରୋଧ, ନିଜ ବାପା ମାଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ସମସ୍ତେ ଭଲ ପାଆନ୍ତୁ। ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ବାପା ମା ଯଦି ଖୁସିରେ ରହିବେ, ଆମ ଘର ବି ଖୁସି ରହିବ, ଆମେ ସମସ୍ତେ ଖୁସି ରହିବା। ରହିଲି, ଜୟ ଜଗନ୍ନାଥ,